ଯଦି ମାଲବାହୀ ଟ୍ରକ ବନ୍ଦ ହେଇଯିବ, ଆଜି ଯଦି ପରିବା ମାର୍କେଟକୁ ଭୋର ନ ପହଞ୍ଚିଦେବ, ତାହେଲେ କେଉଁ ଓଡ଼ିଶାବାସୀ କେହି ଖାଇବାକୁ ପାଇବେନି ଦିମୁଠା। ମାଛ ମାର୍କେଟରେ ମାଛ ମିଳିବନି, ଅଣ୍ଡା ମିଳିବନି, ମେଡ଼ିସିନ ଦୋକାନରେ ମେଡ଼ିସିନ ମିଳିବନି, ପାଣି ମିଳିବନି, କୌଣସି ଖାଦ୍ୟ ସାମଗ୍ରୀ ମିଳିବନି। ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ରାଜ୍ୟ ସଭାପତି। ଆଜି ଯେଉଁ 14 ଦଫା ଦାବି ରହିଥିଲା, ମିଳିତ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଏବଂ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ 30 ଜିଲ୍ଲାରୁ ଆଜି ହଜାର ହଜାର ଗାଡ଼ି ମାଲିକ ଆସି ଆମର କସ୍ତୁରିବା ନାରୀ ମହଲ କ୍ୟାମ୍ପସ୍ ଭିତରେ ଆମର ମିଟିଂ ହେଲା। ମନ୍ତ୍ରୀଙ୍କ ପାଖକୁ ଅଧିକ ଲୋକ ପରମିସନ୍ ଦେଲେନି, କାହିଁକିନା ଯେହେତୁ VIP ରାସ୍ତାଟା ଥିଲା, ଗାଡ଼ି ରଖିବାର ପାର୍କିଂ ସୁବିଧା ନଥିଲା। 200 ପାଖାପାଖି ମନ୍ତ୍ରୀଙ୍କ ପାଖକୁ ଯାଇ ପହଞ୍ଚିଲୁ। ମନ୍ତ୍ରୀ ଆମର ସମସ୍ତ କଥା ଶୁଣିଛନ୍ତି। ଆଶା କରିଛୁ ନିଶ୍ଚୟ ସେ ଆମ କଥା ରକ୍ଷା କରିବେ। ଆସନ୍ତାକାଲି 11ଟା ବେଳକୁ ସମୟ ଦେଇଛନ୍ତି। ଆଉ ମୁଁ ଏତିକି ସରକାରଙ୍କୁ ନିବେଦନ କରିବି, ସରକାରଙ୍କର ପବ୍ଲିକ ଆମେ ଗୋଟେ ଦୁହାଳିଆ ଗାଈ କହିଲେ ଚଳେ, ଯେଉଁଟାକି ତା'ର ମୁଖ୍ୟ କାରଣ ହେଲା ଆମେ ଗୋଟେ ଯଦି ଟ୍ରକ୍ କିଣୁଛୁ 30 ଲକ୍ଷ ଟଙ୍କା ଦେଇ, ତା'ର 8 ଲକ୍ଷ ଟଙ୍କା, 7 ଲକ୍ଷରୁ 8 ଲକ୍ଷ ଟଙ୍କା GST 28% ନେଇଯାଉଛନ୍ତି। ଗାଡ଼ିଟେ ବାହାର କଲେ ସେବାଟେ 8-9 ଲକ୍ଷ ଟଙ୍କା ସରକାର ନେଇଗଲେ ଆମର। ଆମେ ସେ ପଇସାକୁ ସୁଝିଲା ଆସି ଆଉ 2 ଲକ୍ଷ ମିଶେଇ ସୁଝୁଛୁ। ଯେତେବେଳେ କାଗଜପତ୍ର କରୁଛୁ, ଇମିଡ଼ିଏଟ୍ ରେଜିଷ୍ଟ୍ରେସନ୍ ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି, ଟ୍ୟାକ୍ସ, ପରମିଟ୍, ଫିଟନେସ୍ ଏସବୁ ଏ ଲକ୍ଷେ ଟଙ୍କା ପଳେଇଲା। ତାପରେ ରେଗୁଲାର ଆମ ପାଖରୁ ଟ୍ୟାକ୍ସ ନେଲେ ଫିଟନେସ୍ ପାଇଁ, ପରମିଟ୍ ପାଇଁ, ରେଗୁଲାର ଆମ ଇନକମ୍ ସୋର୍ସ ଚାଲିଲା। ଛୋଟ ଛୋଟ ପୋହଲ ପାଇଁ ଆମକୁ 10 ଗୁଣା, ଯେଉଁ ପୂର୍ବରୁ ଫାଇନ୍ ଥିଲା, 10 ଗୁଣା ଫାଇନ୍ ନେଉଛନ୍ତି ଏବଂ ଆମ ପାଇଁ କୌଣସି ସୁବିଧା ହେଉନି। ଆଜି ଦେଖନ୍ତୁ, ଆଜି ଯଦି ମାଲବାହୀ ଟ୍ରକ_ବନ୍ଦ ହେଇଯିବ, ଆଜି ଯଦି ପରିବା ମାର୍କେଟକୁ ଭୋର ନ ପହଞ୍ଚିଦେବ, ତାହେଲେ କେଉଁ ଓଡ଼ିଶାବାସୀ କେହି ଖାଇବାକୁ ପାଇବେନି ଦିମୁଠା। ମାଛ ମାର୍କେଟରେ ମାଛ ମିଳିବନି, ଅଣ୍ଡା ମିଳିବନି, ମେଡ଼ିସିନ ଦୋକାନରେ ମେଡ଼ିସିନ ମିଳିବନି, ପାଣି ମିଳିବନି, କୌଣସି ଖାଦ୍ୟ ସାମଗ୍ରୀ ମିଳିବନି। ଖାଦ୍ୟ ବିନା କିଏ ରହିପାରିବେ କି କୁହନ୍ତୁ? ବିଗତ 5 ବର୍ଷ ପୂର୍ବରୁ ସବୁ ବନ୍ଦ ହେଇଗଲା। ଆଜି ମହାମାରୀ କୋଭିଡ଼ ଯେତେବେଳେ ଗଲା, କିନ୍ତୁ ମେଡ଼ିସିନ ଦୋକାନ, ଆମ ମାଲବାହୀ ଗାଡ଼ି ବନ୍ଦ ହେଲାନି। ସେତେବେଳେ ଆମେ ମାଲିକମାନେ, ଡ୍ରାଇଭରମାନେ ଅକ୍ଳାନ୍ତ ପରିଶ୍ରମ, ଜୀବନକୁ ବାଜି ଲଗେଇଛନ୍ତି, ଜୀବନ ବି ହରେଇ ଦେଇଛନ୍ତି। ବହୁତ ସାରା ଓଡ଼ିଶାବାସୀକି ସେବା ଯୋଗେଇ ଆସିଛନ୍ତି, କିନ୍ତୁ ରାଜ୍ୟ ସରକାର ତା ପାଇଁ କିଛି ପଦକ୍ଷେପ ନେଇନାହାନ୍ତି। ଆମେ ପ୍ରଥମରୁ ମାଗି ଆସିଛୁ ଆମର ଯେଉଁ ଅଧିକାର ଅଛି ଗୋଟେ ଗାଡ଼ି ରଖିବା ପାଇଁ ପାର୍କିଂ, ସେତକ ଦେଇନାହାନ୍ତି ଏପର୍ଯ୍ୟନ୍ତ। ନୂଆ ସରକାର ଆସିଲେ ସିଏ ବି ସେତକ ଦେଲେନି। ନୂଆ ସରକାର ଆସିକିରି ସେ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ଯେ ସୁଭଦ୍ରା ଯୋଜନା ଯେଉଁ କରିଥିଲେ, ଆମେ ପାଇଲେ ତୁମକୁ 50,000 ଲେଖା ଦେବୁ, ତାକୁ ବାଣ୍ଟିଲେ। କିନ୍ତୁ ଗାଡ଼ି ମାଲିକ ଯିଏ ସୈନିକ ପରି କାମ କରିଛନ୍ତି, ତାଙ୍କ ସୁବିଧା କେତେବେଳେ ଦେଖିଲେନି। ତାଙ୍କ ସରକାର ଚେଞ୍ଜ ହେଲା, ସେ କଲର ଚେଞ୍ଜ କଲେ, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଗୋଟେ ସାଧାରଣତଃ ଷ୍ଟାଣ୍ଡଟେ କଲେନି। କାହିଁକିନା ଆମେ କେଉଁ ସରକାର ଦଳର ନୁହଁ, କିନ୍ତୁ ଆମେ ଏତିକି ଅନୁଭବ କରୁଛୁ, ଯିଏ ଖଟୁଛି, ଯିଏ ରାଜ୍ୟବାସୀଙ୍କ ପାଇଁ କାମ କରୁଛି, ଯିଏ ପ୍ରଶାସନ ପାଇଁ କାମ କରୁଛି, ତାଙ୍କ ପାଇଁ କିଛି ସୁବିଧା ନାହିଁ। ସୁବିଧା ହେଉଛି ଇଏ ଆମେ କଥା ଦେଇ କଥା ରଖିଛୁ, ମାନେ ତାଙ୍କୁ ସେ ଜିତେଇ ଦେଇଛନ୍ତି, ତାଙ୍କୁ କହିଥିଲେ ତାଙ୍କୁ ଦେଉଛନ୍ତି। ଯିଏ ଆମେ ଖଟୁଛୁ, ଆମ ପାଇଁ କିଛି ନାହିଁ।
ସେଇଟା
RBI ଆଗରେ ଧାରଣା ଦେଇଥିଲୁ। ଯେଉଁ ବ୍ୟାଙ୍କ ଲୋନ୍ ଦେଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ସେ ଦେଲା ବେଳକୁ ବହୁତ ବଢ଼ିଆରେ AC ରୁମ୍ରେ ବସେଇ ଚା ଥଣ୍ଡା ଦେଇ ଦେଉଛନ୍ତି। ଆମେ ତାଙ୍କୁ ଗୋଟିଏ କଥା କହୁଛୁ, ଯାହାର ସମ୍ବଳ ଅଛି ତା ଫାଉଣ୍ଡେସନ୍ ଦେଖ, ସେଇଭଳିଆ ଲୋକକୁ ଲୋନ୍ ଦିଅ। ତୁମେ ଲୋଭରେ ଲୋନ୍ ଦେବ ବୋଲି ଯାହାକୁ ନାହିଁ ତାକୁ ଦେଇଦେବ। ଯଦି ଗୋଟେ ଅଧେ କମ୍ ବାକି ରହିଗଲା, ତୁମେ ରାସ୍ତାରେ ଗୁଣ୍ଡା ଲଗେଇ ଗାଡ଼ିକି ଛଡ଼େଇ ନେବ। ସେଥିରେ ଲକ୍ଷ ଲକ୍ଷ ଟଙ୍କା ପରିବା ଥବ, ମାଛ ଥବ, ସେ ସଢ଼ି ନଷ୍ଟ ହୋଇଯାଉଛି। ସେ ପଇସାଟା ରିକଭରି ଗାଡ଼ି ମାଲିକଠୁ କରୁଛି। ଯେଉଁ ଗାଡ଼ିଟା ଗୁଣ୍ଡା ନେଇଗଲେ, ସେ ତାଙ୍କର ଲାଇସେନ୍ସ ଅଛି କି? ସେ ଗାଡ଼ି ଚଲେଇ ନେଇଗଲେ। ଆମେ ଡ୍ରାଇଭର ଯେତେବେଳେ ରଖୁଛୁ, ଆମେ ତା'ର ପ୍ରପର୍ ଲାଇସେନ୍ସ ତା'ର ସଠିକ ଦେଇକି ରଖୁଛୁ। ସିଏ ଯେତେବେଳେ ଆମଠୁ, ଆମ ଡ୍ରାଇଭରଠୁ ମୋବାଇଲ ଛଡ଼େଇ ଗାଡ଼ିଟି ନେଉଛନ୍ତି, ସେ ଲୋକର ଲାଇସେନ୍ସ ଅଛି କି? ସେ ରାସ୍ତାରେ ଗୋଟେ ଗାଡ଼ି ଲୋକ ମାରିଦେବ, 5ଟା ଲୋକ ମାରିଦେବ, ତାହେଲେ ତା ପାଇଁ ସେ ଗାଡ଼ି ମାଲିକ, ରେଜିଷ୍ଟର୍ଡ ଓନର୍, ସିଏ ହିଁ ଦାୟୀ ହେବ। କାଲି ଗଞ୍ଜେଇ ଲୋଡ଼୍ କରି ସେ ଆମ ଗାଡ଼ିରେ ନେଇଯିବେ, ଆଜି ରେଜିଷ୍ଟର୍ଡ ଓନର୍ ଆରେଷ୍ଟ ହେବ। ସରକାର ଏଗୁଡ଼ା ଟିକେ କର୍ଣ୍ଣପାତ କରିବା କଥା ନୁହଁ। ବାରମ୍ବାର ଆମେ କହୁଛୁ, ଯଦି ଯେଉଁମାନେ ଲୋନ୍ ନେଇଛନ୍ତି, ଡିଫଲ୍ଟର ହେଉଛନ୍ତି, ତାଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି ତାର ଆଦେଶ ମାନି ତାକୁ ଅମାନ୍ୟ ନକରି ତାଙ୍କୁ ତାଙ୍କ କଥାକୁ ଗୁରୁତର, ତା ଯେଉଁ ନ୍ୟାୟ ଦେଇଛନ୍ତି ଗୁରୁତର ନେଇ ପୋଲିସ ପ୍ରଶାସନ ସହକାରେ କୋର୍ଟର ଅର୍ଡ଼ର ଆଣିକିରି ଗାଡ଼ିଟିକୁ ସିଜ୍ କର। ଆମେ ମନା କରିବୁନି ଯେ ଗାଡ଼ି ଯିଏ ଲୋନ୍ ଦେଇଛନ୍ତି ଲୋନ୍ ଦେବେ, ନ ଦେଇକିରି କ'ଣ ସେ ଗୁଣ୍ଡା କରି ରଖିବ? କିନ୍ତୁ ଏ ଗୁଣ୍ଡା ଲଗେଇକିରି ମାଲ ଗାଡ଼ି ଛଡ଼େଇକି ନିଅ ନାହିଁ, ରାସ୍ତାରେ ନିରୀହ ଡ୍ରାଇଭରମାନଙ୍କୁ ମାଡ଼ ମାର ନାହିଁ। ମୋର ଇଏ ହେଲା କଥା, ରହିଲି, ଧନ୍ୟବାଦ।